ସମୁଦ୍ରା। ରାଣୀଙ୍କ ନାଁ ହେଉଛି ସମୁଦ୍ରା, ରାଜାଙ୍କ ନାଁ ହେଉଛି ଜରୁତ୍କାର।
ଜରୁତ୍କାର।
ହଁ, ଜରୁତ୍କାର। ଆଉ ତାଙ୍କର ଗୋଟିଏ ଝିଅ ଅଛି, ଯାହା ନାଁ ହେଉଛି ରତ୍ନାବତୀ। ଆଉ ଜଣେ ରାଜା ଯିଏ ତାଙ୍କର ବନ୍ଧୁ, ତାଙ୍କର ନାଁ ହେଉଛି ପୁଲକେ ସିଂ।
ପୁଲକେଶିନୀ।
ହଁ, ନାଁ ଗୁଡ଼ାକୁ ଟିକେ ସେମାନେ ଏତେ ସୁନ୍ଦର ଭାବରେ ଦେଇଥାନ୍ତି, ପୁଲକେ ସିଂ ବା ପୁଲକେ ସିଂ। ଦିନେ ସେ ରାଜା ବସିଛନ୍ତି ଗୋଟିଏ ତାଙ୍କ ଟେବୁଲ ଉପରେ, ଦେଖିଲେ ଗୋଟିଏ ନିମନ୍ତ୍ରଣ ପତ୍ରିକାଟିଏ ପଡ଼ିଛି। ସେ ନିମନ୍ତ୍ରଣ ଟିକେ ଦେଖିଲେ ଯେ ମୁଁ ଗୋଟିଏ ବାଜପେୟ ଯଜ୍ଞ କରୁଛି, ତୁମ ପୁରା ତୁମର ସପରିବାର ସବାନ୍ଧବେ ସକୁଟୁମ୍ବେ ଆମ ଯଜ୍ଞରେ ପହଞ୍ଚିବା ପାଇଁ ନିବେଦନ କରାଯାଇଛି। ଆଉ ରାଜା ଆଉ ରାଣୀଙ୍କି ପୂର୍ଣ୍ଣାହୁତିରେ ଯିବା ପାଇଁ ଆଉ ଟିକେ ବେଶୀ ନିମନ୍ତ୍ରଣ କରାଯାଇଛି। ରାଜା ଦେଖି ସାରିକିରି ଆସିକିରି ଟିକେ ପହଞ୍ଚିଗଲେ। ପହଞ୍ଚିକିରି ଡାକିଲେ ରାଣୀକି, କହିଲେ ସମୁଦ୍ରେ, ନା ହେଉଛି ତାଙ୍କ ନାଁ ସମୁଦ୍ରା, ଟିକେ ଗେହ୍ଲେଇକିରି ସମୁଦ୍ରେ ଟିକେ ଶୁଣ। ସମୁଦ୍ରେ ଆଇଲେ କ'ଣ ହେଲା ନା, ଶୁଣ, ଜାଣିଛ ଏଇ ପୁଲକେ ସିଂ ଗୋଟିଏ ବାଜପେୟ ଯଜ୍ଞ କରିଛନ୍ତି। ସିଏ ଆମକୁ ଗୋଟିଏ ଖବର ଦେଇଛନ୍ତି, ଗୋଟିଏ ନିମନ୍ତ୍ରଣ ପଠେଇଛନ୍ତି ଆଉ ଯିବା ପାଇଁ ଲେଖିଛନ୍ତି। ଆଉ ପୂର୍ଣ୍ଣାହୁତିରେ ନିଶ୍ଚିତ ରୂପେ ତୁମେ ଯିବ, ଆମେ ଦୁଇ ଜଣ ଯାକ ଯିବା, ପୂର୍ଣ୍ଣାହୁତିରେ ବସିବା। କିନ୍ତୁ ଜାଣିଛ, ମୁଁ ପ୍ରଜା ମଙ୍ଗଳ ପାଇଁ ମୁଁ ଥରେ କରିଥିଲି ବାଜପେୟ ଯଜ୍ଞ, ସମସ୍ତେ ଆସିଥିଲେ। ଏଇ ପୁଲକେ ସିଂ ନା ତାର ରାଣୀକି ଧରି ପୂର୍ଣ୍ଣାହୁତି ଦିନ ଆସିଥିଲେ। ନା, ଇଏ ବାଜପେୟ ଯଜ୍ଞ କ'ଣ, ଆଉ ସେଥିରେ ଆମେ କାହିଁକି ଯିବା? ନା, ଏଇଟା ଜନକଲ୍ୟାଣ ପାଇଁ କରାଯାଏ। କିନ୍ତୁ କ'ଣ ହେବ ନା, ପ୍ରତ୍ୟେକ ଯାହାକୁ ନିମନ୍ତ୍ରଣ ଦିଆହେଇଥିବ ସେଇଠୁ ଗୋଟେ ଲୋକ ନିଶ୍ଚିତ, ସେ ରାଜକୂଳ ଭିତରୁ ଗୋଟିଏ ଲୋକ ଆସିବ ନିଶ୍ଚିତ ଯଜ୍ଞରେ ଭାଗ ନେବା ପାଇଁ। ସାଙ୍ଗେ ସାଙ୍ଗେ ରାଣୀଙ୍କର ମନ ଟିକେ ଦୁଃଖ ହେଇଗଲା, କାହିଁକିନା ସେତେବେଳେ ଥିଲା ଯେ ଯଜ୍ଞ ଭଳି ଯେଉଁ ପବିତ୍ର କାମରେ କେବଳ ପୁତ୍ରମାନେ ହିଁ କରୁଥିଲେ। ରାଣୀ ଟିକେ ମନ ଦୁଃଖ କରିଥିଲେ, କହିଲା ଆମର ତ କେହି ପୁତ୍ର ନାହାନ୍ତି, ତାହେଲେ ସେ ରାଜାଙ୍କ ପାଖକୁ ତାଙ୍କ ଯଜ୍ଞକୁ ଆମେ କାହାକୁ ପଠେଇବା? ରାଜା ଆଉ ଟିକେ ମନ ଦୁଃଖ ହେଇଗଲା, କହିଲେ ଜଣେ ରାଜାଙ୍କର ବା ଜଣେ ରାଜା ହେଇସାରିଲା ପରେ ତାର ଉତ୍ତରାଧିକାରୀ ଜଣେ ଦରକାର। ପୁଅଟିଏ ଥିଲେ ମୁଁ ତାକୁ ପଠେଇ ପାରିଥାନ୍ତି, ଆମର ତ ଦୁର୍ଭାଗ୍ୟ। କିନ୍ତୁ ପୁଲକେଶ ସିଂ ଯେତେବେଳେ ପଠେଇଥିଲେ, ତାଙ୍କର ପୁଅକୁ ପଠେଇଥିଲେ, ସିଏ ଆସିଥିଲେ, ଭାଗ୍ୟ ମୋର ନାହିଁ। ଏ ସମୟରେ ତାଙ୍କର ଯିଏ କନ୍ୟା ରତ୍ନାବତୀ ଧୀରେ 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 ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେତେବେଳକୁ ରତ୍ନାବତୀ ବି ବଡ଼ ହେଇଗଲେଣି। ରତ୍ନାବତୀଙ୍କର ବିବାହ ପାଇଁ ନିର୍ବନ୍ଧ ସରିଯାଇଛି, ବିବାହଘର ବାକି ଅଛି। ରତ୍ନାବତୀ ଆସି କହିଲେ, ବାପା, ସ୍ମୃତି ଅର୍ଥ ଶାସ୍ତ୍ରରେ ଲେଖାଯାଇଛି ଯେଉଁ ଜାଗାକୁ ମହାରାଜ କି ରାଜା ଯାଇପାରିବେ ନାହିଁ, ଯେଉଁ ଧାର୍ମିକ ଅନୁଷ୍ଠାନକୁ, ସେ ଅନୁଷ୍ଠାନକୁ ନିଶ୍ଚିତ ରୂପେ ସେ ଯେଉଁ ଯଜ୍ଞସ୍ଥଳ ହେଉ, ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ, ପୁତ୍ର ଯାଇପାରିବେ, ପୁତ୍ରୀ ଯାଇପାରିବେ, ତାଙ୍କର ପତ୍ନୀ ଯାଇପାରିବେ। ତ ମୁଁ ତ ଅଛି, ମୁଁ ଯିବି ନା, ଏଥିରେ ଅସୁବିଧା ତୁମର କ'ଣ ଅଛି? କହିଲେ, ମା ଜାଣିଛ, ଯଜ୍ଞ ଦ୍ୱାରା ସାରା ବିଶ୍ୱର କଲ୍ୟାଣ ହେଇଥାଏ। ଆଉ ଯଜ୍ଞ ଦ୍ୱାରା ନା, ଯଜ୍ଞ ହେଉଛି ଭଗବାନଙ୍କର ମୁଖ, ଯେଉଁଠିକି ଏକାଥରେ ସ୍ୱାହା କଲେ ଭଗବାନ ପାଇଥାନ୍ତି। ସ୍ୱାହା ହେଉଛି ଯଜ୍ଞ, ଭଗବାନ ଅଗ୍ନିଦେବଙ୍କର ପତ୍ନୀଙ୍କର ନାଁ ସ୍ୱାହା। ଏଇ ଭିତରେ ଯାହା ଖାଇବାକୁ ଦିଆଯାଏ ଭଗବାନ ଡାଇରେକ୍ଟ ଖାଆନ୍ତି। ତେଣୁ ଯେଉଁଟା ବିଶ୍ୱ କଲ୍ୟାଣ ପାଇଁ ହେଉଛି, ସେଇ ଜାଗାକୁ ତୁମେ ଯେତେବେଳେ ଯାଇ ପହଞ୍ଚିଯିବ, ଯଦି ଯଜ୍ଞ କାର୍ଯ୍ୟକୁ ସେ ବନ୍ଦ କରିଦେଲେ, ତାହେଲେ ଜାଣିଛ କ'ଣ ହେବ? ଏହି ସମୟରେ ରତ୍ନାବତୀଙ୍କୁ କିନ୍ତୁ ଗୋଟିଏ ତାଙ୍କର ଏକମାତ୍ର କନ୍ୟା ଥିଲେ। ରାଜାଙ୍କ ପାଖରେ ବା କ'ଣ ଅଭାବ? ସେ ବେଦ ପଢ଼େଇଛନ୍ତି, ଶାସ୍ତ୍ର ପଢ଼େଇଛନ୍ତି, ସବୁ ତାଙ୍କୁ ପଢ଼େଇଛନ୍ତି। ତେଣୁ ସେ ଶାସ୍ତ୍ର ନିୟମ ଭିତରକୁ ଆସିଲେ। କହିଲେ, ମୋ ବାପା ହେଇକିରି ଏତିକି ଜ୍ଞାନ ଦେଇ ସାରିଲା ପରେ ଆଜି କହୁଛନ୍ତି ନାରୀ ଯଜ୍ଞସ୍ଥଳକୁ ଯାଇପାରିବ ନାହିଁ। ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଆପଣ ଖବର କରନ୍ତୁ, ମୁଁ ସେ ଯଜ୍ଞରେ ପ୍ରତିନିଧିତ୍ୱ କରିବି।